ଦେଖନ୍ତୁ, ମଟର ସୁପ୍ ବନେଇବା ପାଇଁ ଏଠି ମଟରକୁ ମୁଁ 3-4 ଘଣ୍ଟା ବତୁରେଇକି ତାକୁ ମିଡ଼ିୟମ୍ ଫ୍ଲେମ୍ରେ 3ଟା ହୁଇସିଲ୍ ଦେଇକି ଏଠି ସିଝେଇ ଦେଇଛି। ଏଠି ତେନ୍ତୁଳିରେ ବିଟ ଲୁଣ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ପକେଇକି ରଖିଛି। ଏଠି କଞ୍ଚା ଲଙ୍କା, ପିଆଜ ଆଉ କାକୁଡ଼ି, ଲେମ୍ବୁ, ଧନିଆ ପତ୍ର ରଖିଛି। ତାହେଲେ ଚାଲନ୍ତୁ ଏବେ ସର୍ଭ କରିବା। ଦେଖନ୍ତୁ, ଏଠି ବାଢ଼ି ଦେଉଛି। ଦେଖନ୍ତୁ କେତେ ଗରମ ଅଛି। ୟା ପରେ ଟିକେ ପିଆଜ ପକାଇ ଦେଉଛି, ଟିକେ କାକୁଡ଼ି ପକାଇ ଦେଉଛି, ଟିକେ ଧନିଆ ପତ୍ର ପକାଇ ଦେଉଛି। ଏଠି ଟିକେ ତେନ୍ତୁଳି ରସ ପକାଇ ଦେଉଛି, ଟିକେ ଜିରା ଲଙ୍କା ଗୁଣ୍ଡ ପକାଇ ଦେଉଛି ଆଉ ଟିକେ ବିଟ ଲୁଣ ପକାଇ ଦେଉଛି। ଦେଖନ୍ତୁ, ଏଠି ହେଇଗଲା ଆମର ମଟର ସୁପ୍। ଏହାର ରେସିପିଟି ଯଦି ଆପଣମାନଙ୍କୁ ସମ୍ପୂର୍ଣ୍ଣ